ପଚାରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ ଯେ ରାଜା ସ୍ୱାଇଁଙ୍କର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସ୍ୱାଭିମାନ କୋଉଠି ବିକ୍ରି କରିଦେଇଥିଲେ ତାମିଲ ପାଖରେ, ଯେ ଓବିସି ମାନଙ୍କର ସ୍ୱାର୍ଥ କଥା ସରକାରରେ ଥିଲାବେଳେ କହିପାରିଲେ ନାହିଁ? କିଏ ବାନ୍ଧିଥିଲା ତାଙ୍କ ମୁହଁକୁ? କିଏ ଅଟକେଇଥିଲା ତାଙ୍କୁ? ବିନା ସଂରକ୍ଷଣରେ ପଞ୍ଚାୟତ ନିର୍ବାଚନ କରେଇଥିଲେ, ମ୍ୟୁନିସିପାଲିଟି ନିର୍ବାଚନ କରେଇଥିଲେ। କିଏ ତାଙ୍କୁ ଅଟକେଇଥିଲା? କାହାର ଚାପରେ ସେ ଚେପା ହେଇଥିଲେ? ତାର ଜବାବ ଦେବାର ଆବଶ୍ୟକତା ରହିଛି। ଯେଉଁ ବିଷୟକୁ ନେଇକି ଗତକାଲି ଏବଂ ଆଜି ଗୃହ ଭିତରେ ଡିଷ୍ଟର୍ବ କରିବା ପାଇଁ, ଗୃହ ଭିତରେ ଆଲୋଚନାକୁ ଡିଷ୍ଟର୍ବ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି ଯେ ଓବିସି ମାନଙ୍କର ସଂରକ୍ଷଣ ଭାରତବର୍ଷର ଓଡ଼ିଶାକୁ ଛାଡ଼ି ବାକି ଅନେକ ରାଜ୍ୟରେ, ବହୁତ ରାଜ୍ୟରେ ଲାଗୁ ହେଇସାରିଛି। ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ 24 ବର୍ଷ ଶାସନ ଦାୟିତ୍ୱରେ ରହିଲେ ଏବଂ ଓବିସି ମାନଙ୍କୁ ରିଜର୍ଭେସନ କାହିଁକି ଦେଲେ ନାହିଁ, ସିଏ ଜବାବ ନ ଦେଇକି ଚୋର ମଚଉଛି ସୋର। ନିଜକୁ ଓବିସି ମାନଙ୍କର ବହୁତ ବଡ଼ ଓକିଲ କହୁଥିବା ପାର୍ଟି ସବୁଠୁ ବେଶୀ ଯଦି ଓବିସି ମାନଙ୍କୁ କିଏ ଆଜି ହତାଦର କରିଛି, ସେ ହେଉଛି ବିଜୁ ଜନତା ଦଳ। ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଆର୍ଥିକ କ୍ଷେତ୍ରରେ ଅନଗ୍ରସର, ସେଟା ଅନ୍ୟ ଜାତିର ଯଥା ବ୍ରାହ୍ମଣ, କରଣ, ଏମାନଙ୍କ ଭିତରେ ବି ତାଙ୍କୁ ବି ରିଜର୍ଭେସନ ଦେଇଛନ୍ତି। ଓଡ଼ିଶା ସରକାର କାହିଁ ଲାଗୁ କଲେ ନାହିଁ? ଏବଂ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଥିବା ସରକାର, ଇଏ ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବ। କିନ୍ତୁ ବିଜୁ ଜନତା ଦଳ ଜବାବ ରଖୁ, 24 ବର୍ଷ ଭିତରେ କାହିଁକି ତାଙ୍କୁ କିଏ ଅଟକେଇଥିଲା ସଂରକ୍ଷଣ ଦେବା ପାଇଁ ପଛୁଆ ବର୍ଗର ଲୋକଙ୍କୁ? ଡବଲ ଇଞ୍ଜିନର ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ଏବଂ ଓଡ଼ିଶା ପାଇଁ ଉତ୍ତରଦାୟୀ। ସିଏ ଉତ୍ତର ଦିଅନ୍ତୁ, ଯେଉଁମାନେ ଆଜି ଓକିଲାତି କରୁଛନ୍ତି, ଦୀର୍ଘ ଦିନ ଶାସନ ଦାୟିତ୍ୱରେ ଥିଲାବେଳେ କିଏ ତାଙ୍କର ହାତକୁ ଅଟକେଇଥିଲା? କୋଉଥିପାଇଁ ସେ ଓଡ଼ିଶାର ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପ୍ରତି ଅପମାନ କଲେ, ତାଙ୍କୁ ହତାଦର କଲେ, ତାଙ୍କୁ ସଂରକ୍ଷଣ ଦେଲେ ନାହିଁ ଏବଂ ତାଙ୍କୁ ହୀନ ଦୃଷ୍ଟି ଦେଖିଲେ କୋଉଥିପାଇଁ?
ସେ କହୁଛନ୍ତି ଆପଣମାନେ ସେ କହୁଛନ୍ତି ସେ ଆପଣମାନେ ଗୋଟେ ମୋସନ ଆଣନ୍ତୁ, ଆଲୋଚନା କରନ୍ତୁ।
ତାର ଉତ୍ତର ଦିଅନ୍ତୁ ସେମାନେ ପ୍ରଥମେ। ତାର ଉତ୍ତର ଦିଅନ୍ତୁ ପ୍ରଥମେ। 24 ବର୍ଷ ମୋସନ ଆଣିବେ, ଗୃହ ବନ୍ଦ କାହିଁ କରୁଛନ୍ତି? ଯଦି ଆଣିବା ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଆଣୁନାହାନ୍ତି। ବିରୋଧୀ ଦଳ ପାଖରେ ମୁଲତବୀ ପ୍ରସ୍ତାବ ଅଛି, ଯାହା ଯାହା ବିଧିବିଧାନ ଅଛି ବିଧାନସଭା, ତାକୁ ଉପଯୋଗ କରନ୍ତୁ। ଓଡ଼ିଶାର ଲୋକକୁ ପ୍ରଥମେ 24 ବର୍ଷ ଶାସନରେ ରହି ଲୁଟ୍ କଲେ ଏବଂ ଏବେ ଓଡ଼ିଶାର ଅର୍ଥଦାତାଙ୍କର, ଟିକସଦାତାଙ୍କର ଟିକସରେ ଯେଉଁଠି ଗୃହ ଚାଲୁଛି ତାକୁ ଚାଲିବାକୁ ଦେଉନାହାନ୍ତି। ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ବିନା ଇସ୍ୟୁକୁ ଇସ୍ୟୁ ବନେଇ ଗୃହକୁ ଡିଷ୍ଟର୍ବ କରୁଛନ୍ତି। ଓଡ଼ିଶା ଲୋକଙ୍କର ଟିକସକୁ, ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ହାନି କରୁଛନ୍ତି। ଗୋଟେ ପଟେ 24 ବର୍ଷ ରହି ଲୁଟ୍ କଲେ। ଆପଣ ଦେଖିଥିବେ, ସେ ସରକାରରେ ସମୟ ଥିଲା ସମୟରେ ସେ ପଳାୟନପନ୍ଥୀ ହେଉଥିଲେ, ଆଲୋଚନା ପାଇଁ ବିଧାନସଭା ବନ୍ଦ କରିଦେଉଥିଲେ। 30 ଦିନର ନୋଟିସ୍ ଥିବ, 5 ଦିନରେ ବନ୍ଦ କରିଦେଉଥିଲେ। ଆମେ ତ ପ୍ରସ୍ତୁତ ଅଛୁ ଆଲୋଚନା ପାଇଁ। ପ୍ରଥମ ଥର ପାଇଁ ଦେଖନ୍ତୁ, ବିରୋଧୀ ଦଳ ପଳାୟନପନ୍ଥୀ ଅଛନ୍ତି, ତାଙ୍କ ପାଖରେ ଇସ୍ୟୁ ନାହିଁ। ମୁଁ ସିଧା ସିଧା ଭାବରେ ଚ୍ୟାଲେଞ୍ଜ କରୁଛି, ଯଦି ସତ୍ସାହସ ଅଛି ଆସନ୍ତୁ ଆନ୍ଦୋଳନକୁ। ଦୁଧ କା ଦୁଧ, ପାନି କା ପାନି ହେବ।